ଶ୍ରୀମନ୍ଦିର ଜୟବିଜୟ ଦ୍ୱାର ମରାମତି ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ଅନୁମତି ଦେଇଛି ଭିତର ସେବାୟତ ନିଯୋଗ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ମରାମତି ଚାଲିଥିବା ସମୟରେ ନୀତି ଯେମିତି ପ୍ରଭାବିତ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନୀତିକାନ୍ତି ସମୟରେ କୌଣସି କାର୍ଯ୍ୟ କରାଯିବ ନାହିଁ। ସ୍ନାନଯାତ୍ରାଠାରୁ ରଥଯାତ୍ରା ଆରମ୍ଭ ପର୍ଯ୍ୟନ୍ତ ଜୟବିଜୟ ଦ୍ୱାର ମରାମତିକୁ ବନ୍ଦ କରାଯିବ। ରଥଯାତ୍ରା ପରଦିନଠାରୁ ଅଧରପଣା ପର୍ଯ୍ୟନ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଗରାବଡ଼ୁ ନିଯୋଗର ସମ୍ପାଦକ କହିଛନ୍ତି।
ଜୟବିଜୟ ଦ୍ୱାର ମରାମତି ଉପରେ ଆଲୋଚନା କରାଗଲା। ତା ଦେହରେ ଆଇଏସ୍ଆଇର ଯିଏ ଅଧିକୃତ ସେ ଆସିଥିଲେ ଏବଂ ସେ ସଂକ୍ରାନ୍ତରେ ଆଲୋଚନା କରାଯାଇ ସ୍ଥିର କରାଗଲା, ଯେହେତୁ ବର୍ତ୍ତମାନ ଭିତର ଚନ୍ଦନ ଯାତ୍ରା ଚାଲିଛି ଏବଂ ଏ ସମୟରେ ଆଉ 6ଟି ନୀତି ଅଧିକା ଥାଏ, ତାକୁ ପରିପ୍ରେକ୍ଷୀରେ ଆଲୋଚନା କରାଯାଇ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ସେ କେଉଁଭଳି ଭାବରେ କାର୍ଯ୍ୟ କରିବେ ଏବଂ ଠାକୁରଙ୍କ ସେବା ପୂଜାରେ କିଭଳି ବ୍ୟାଘାତ ନ ସୃଷ୍ଟି ହେବ ଏବଂ ଠାକୁର ଠିକ୍ ଭାବରେ କେମିତି ଶୋଇପାରିବେ, ପହୁଡ଼େଇ ପାରିବେ, ତାକୁ ଲକ୍ଷ୍ୟ କରି ସେହି ଅନୁସାରେ ତାଙ୍କୁ ସମୟ ଦିଆଯିବ। ସେ ସମୟ ଅନୁସାରେ ସେ କାର୍ଯ୍ୟ କରିବେ, କାର୍ଯ୍ୟ କରି ଜୟବିଜୟ ଦ୍ୱାରକୁ ଷ୍ଟ୍ରେଙ୍ଗଥେନ୍ କରିବେ।